ଜାତସ୍ୟ ଧ୍ରୁବମୃତ ଧ୍ରୁବଂ ଜନ୍ମାମୃତସ୍ୟ ଚ, ମାନେ ଜାତସ୍ୟ ହେଲେ ମୃତ୍ୟୁ ନିଶ୍ଚିତ, ସେଥିରେ ଭାବିବାର କିଛି ଦରକାର ନାହିଁ। ଆଉ ମୃତ୍ୟୁ ହେଲେ ବି ଜନ୍ମ ସୁନିଶ୍ଚିତ। ଯାବତ ଜନନଂ ତାବତ ମରଣଂ ତାବତ ଜନନୀ ଜଠର ଶୟନଂ।
ବାବା ପ୍ରଣାମ। ବାବା, ଆମେ ଆସିଛୁ, ଆମ ଚ୍ୟାନେଲରେ ଆଜି ପହଞ୍ଚିଛି ଏଇ ଜଳାକା ଜାଗାରେ। ଆଉ ଜଷ୍ଟ ପାହାଚ ଚଢ଼ିଲୁ, ରାଧାକୃଷ୍ଣ ମନ୍ଦିର ବି ବହୁତ ସୁନ୍ଦର ଭାବେ ଦର୍ଶନ କରିଲୁ। କିନ୍ତୁ ବାବା, ଆପଣଙ୍କୁ ଆମେ ଦେଖିଲା ପରେ ଆମର ବହୁତ ଗୁଡ଼ିଏ ମାନେ ମନ ଭିତରେ ପ୍ରଶ୍ନ ଆସୁଛି। ବାବାଙ୍କୁ ଆଜି ଏତେ ବୟସରେ ଦେଖୁଛୁ, ତାଙ୍କ ବିଷୟରେ ବି ଆମେ କିଛି ଜାଣିବାକୁ ପ୍ରଥମେ ଚାହୁଁଛୁ, ତାପରେ ଆମେ ଏ ଜାଗା ବିଷୟରେ ଜାଣିବୁ। ପ୍ରଥମେ ବାବା, ଆପଣଙ୍କୁ ମୁଁ ପଚାରୁଛି, ଟିକେ ଆପଣଙ୍କ ନାଁଟା ଦୟାକରି କୁହନ୍ତୁ।
ବିଷ୍ଣୁ ଚରଣ ଦାସ।
ବିଷ୍ଣୁ ଚରଣ ଦାସ। ଆପଣଙ୍କୁ ବାବା କେତେ ବୟସ ହେଲାଣି?
ମୋତେ ବୟସ ହେଲାଣି 85।
85। କେତେ ବର୍ଷର ଆଶ୍ରମକୁ ଆସିଥିଲେ?
ମୁଁ ଆସିଛି 12 ବର୍ଷ।
12 ବର୍ଷରୁ। ତାହେଲେ ଆପଣ ଯେତେବେଳେ ଛୁଆ ଥିଲେ, ସେତେବେଳେ ଏ ଆଶ୍ରମ ଆଉ ଏ ଜାଗାକୁ ନେଇକି ଆପଣ ଆକର୍ଷିତ ହେଇକି ଆସିଛନ୍ତି। ତାହେଲେ ଆସିବାର ମାନେ କ'ଣ, କେମିତି ଆପଣଙ୍କ ଭିତରେ କ'ଣ ଆସିଲା, ଯାହାଦ୍ୱାରା କି ଏ ଜାଗାରେ ଏତିକି ବୟସ ଭିତରେ ମଧ୍ୟ ପହଞ୍ଚି ପାରିଛନ୍ତି ଆଉ କ'ଣ ଅନୁଭବ କରିପାରିଛନ୍ତି?
ଯଥା ଯା ଭଲ ପଠେ ଲିଖିତଂ ତଥା କର୍ମ ଅନୁସାରେ ଫଳ, ସେଟା କି କହିପାରିବେନି ନା।
ଆଜ୍ଞା ଆଜ୍ଞା
ମୋ କହିବା କଥାଟା କ'ଣ ବୁଝୁଛନ୍ତି?
ଆଜ୍ଞା ଆଜ୍ଞା
ମୋ କହିବା କଥା କ'ଣ, ଯାହା ଭଲ ପଟରେ ଲେଖା ହେଇଛି ସେଇଟା ସେ ସାଙ୍ଗେ ତ ଉତାରି ଆଣିବ। ଆମେ କ'ଣ କରିବୁ? କରିପାରିବୁ କିଛି? କିଛି କରିପାରିବୁ।
ଆଜ୍ଞା ଆଜ୍ଞା ମାନେ ସେଇଟା ବିଧି ନିର୍ଦ୍ଦିଷ୍ଟ। ଆଚ୍ଛା, ତାହେଲେ ବାବା, ମୋତେ ଏତେ ଖୁସି ଲାଗୁଛି ଏଇ ଗଛ, ଏଇ ପାହାଡ଼ ସବୁ ଦେଖି। ସେଥିରେ ପୁଣି ଆପଣଙ୍କୁ ଯେତେବେଳେ ପାଇଲୁ, ମାନେ ବହୁତ ମାନେ ଆମେ ଭାଗ୍ୟବାନ ମନେ କରୁଛୁ। କ'ଣ ପାଇଁ ନା ଆଜି ମାଳିକା ବର୍ଣ୍ଣିତ ଜାଗା ହିସାବରେ ଏ ଜାଗାଟି ମଧ୍ୟ ଉଲ୍ଲେଖ ଅଛି। ନିଶ୍ଚିତ ଭାବେ ଆମେ ସେଇ ବିଷୟରେ ଆପଣଙ୍କଠୁ ପ୍ରଥମେ ଆମେ ଚାହୁଁଛୁ, ସେଇ ଜାଗା ବିଷୟର ରହସ୍ୟ କିଛି ଜାଣିବାକୁ ଚାହୁଁଛୁ।
ବହୁତ ରହସ୍ୟ ଅଛି। ମାନେ ଏଇନା ବର୍ତ୍ତମାନ କୁହାହଉଥିଲା ଯେ 752 ଗୁମ୍ଫା ଭିତରେ ସମସ୍ତେ ସାଧୁ ଅଛନ୍ତି।
ଆଚ୍ଛା ଆଚ୍ଛା
ଆଚ୍ଛା, କେତେଟି ଜିନିଷ ଗୁଡ଼ା ପୁରାତନର, ସେ ସବୁ ଯୋଉ ଗାଈ ରଖିକିରି ସେ ସବୁ ଗୋଟେ ଗୋଟେ ପଥର ସେ ଗୁମ୍ଫାକୁ ସବୁ ଗୁଡ଼ାକ ଆଡ଼େଇ ଦେଲାଣି। ସେ ବୁଝିଗଲାଣି। ଯଦି ବୁଝିଗଲାଣି, ସିଏ ଅଛି ନା ଆଉ।
ଆଚ୍ଛା ଆଚ୍ଛା
କିନ୍ତୁ ଏଇନା ଯୋଡ଼େ ତିନିଟା ଗୁମ୍ଫା ଜମା ଅଛି। ସେଟା ନାଗ ମଣିନାଗ ଗୁମ୍ଫା ଅଛି ବୈକୁଣ୍ଠ ବ୍ରହ୍ମଚାରୀଙ୍କ ଆଶ୍ରମରେ, ଆଉ ସେଠି ଗୋଟେ ଅଛି ବିଚାର ବଟରେ, ସେ ଗୋଟେ ନଳି ଗୁମ୍ଫା ଅଛି ଯେ ସେ ନଳି ଗୁମ୍ଫାଟା ବି ମାନେ ଛତିଆ ପାଖକୁ ସେ ଯାଇକି ପଡ଼ିଛି। କାହାର ଜୀବନ ପ୍ରତି ଲୋଭ ନାହିଁ ଯେ ସେ ତା ଭିତରେ ପଶିକିରି ଯିବ। କେହି ଯାଆନ୍ତିନି ଆଉ କଣ।
ଏ ମାନବ ଜାତି ପଶୁ।
ଯଦି ଯାଆନ୍ତି, ଏଇଠୁ ସେ ପର୍ଯ୍ୟନ୍ତ 20 ହାତ ଯିବେ, ସାଡ଼ୁ ପଳେଇ ଆସିବେ। ଆଉ କୋଉ ଜନ୍ତୁ ଥବ ହେ ଆକ୍ଷେପ କରିବ, ସେ ଭୟରେ ପଳେଇ ଆସନ୍ତି। ଆଉ କଣ, ସମସ୍ତେ ଯାଇପାରିବେନି ନା, କେମିତି ଯିବେ?
ଆଜ୍ଞା ଆଜ୍ଞା ହଁ, ନିଶ୍ଚିତ ଭାବରେ। କିନ୍ତୁ ବାବା, ମାନେ ପ୍ରଶ୍ନ ବି ଆସୁଛି, ଏ ଜାଗା ଦେଖିଲା ପରେ ମାଳିକା ବର୍ଣ୍ଣିତ ଯେଉଁ ଆମର ବହୁ ତଥ୍ୟ, ବହୁ କିମ୍ବଦନ୍ତୀ ଅଛି, ସେ ଅନୁସାରେ ଆପଣ କ'ଣ ଅନୁଭବ କରୁଛନ୍ତି ପ୍ରକୃତ ସତ୍ୟାସତ୍ୟକୁ ନେଇ?
ଶୁଣ ମା, ମୋର କହିବା କଥା କ'ଣ, ମୁଁ କିଛି ଖୋଜୁନି। ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା। କାହିଁକି ମୁଁ ଏ କଥାଟା କହୁଛି? ଯଦି ପଢିଲା ବେଳେ, ପଢିଲା ଭିତରେ ସେଟା ଦେଖିଲି ଯେ ବ୍ରହ୍ମ ହିଁ ସତ୍ୟ, ଜଗତଟା ମିଥ୍ୟା। ଜଗତ ମିଥ୍ୟା, କେବେ ସତ୍ୟ ନୁହେଁ। ତେବେ ସେଠି ସେ କାହିଁକି ଘର ଦ୍ୱାର ଛାଡ଼ିକିରି ସେଠୁ ଆସିଛି? ପିଲାଦିନ ଠାରୁ ବସିଛି ବସିଛି ତ ଏଠି ହେଇଗଲାଣି, ଏତେ ବର୍ଷ ହେଇଗଲାଣି, ଆଉ କେତେ ଦିନ ରହିବ?
କଣ ହେଲା?
ଏସବୁ ଚାଲିଛି ଆଉ କଣ। କିନ୍ତୁ ଜଳୁକାଟା ହେଲା ପ୍ରସିଦ୍ଧ ସ୍ଥାନ।
ପ୍ରସିଦ୍ଧ ସ୍ଥାନ।
ମାନେ ଜଳୁକାର ପଞ୍ଚ ଲେମ୍ବାଳ ବଟ ହଉଛି ପଞ୍ଚକୋଶୀ। ଲେମ୍ବାଳ ବଟର ପଞ୍ଚକୋଶୀ ହଉଛି ଏଠି। ପୁଣି ଯେତେବେଳେ କି 7 ଦିନ 7 ଦିନ 7 ରାତି ଅନ୍ଧକାର ଆ ମଣି ଯୋଉ ନାଗ ମଣିରାଜ ଅଛି, ସେ ମଣିରେ ବି ପୃଥିବୀ ଚଳିବ।
ଆଚ୍ଛା ଆଚ୍ଛା
ତାର ଯୋଉ ପର୍ଯ୍ୟନ୍ତ ଭକ୍ତ ଅଛନ୍ତି, ସେମାନେ ବି ଚଳିପାରିବେ।
ଆଜ୍ଞା ଆଜ୍ଞା
ହେଲା। କାହିଁକି ଏଇନା ଗୋଟେ କଥା କହିଲେ, ମାଳିକାକୁ ଲୋଉଟେଇ ଦେଲେ ଆଉ କାଳିମା ତାକୁ ଆମେ ଆମର ବାପାକୁ ପଚାରିବ ତ, ମାକୁ ପଚାରିବ ତ ନା ନାଇଁ, ଆମେ କାହା ପୁଅ? ତେଣୁ ମାଳିକାକୁ ନଉଟି ଦେଲା ପରେ ସେ ହବ କାଳିମା।
ହ୍ୟାଲୋ।
ତାକୁ ଠିକ ସ୍ମରଣ ଶକ୍ତି କଲେ ସେ ଦେଖିଦେବ ଯେ ଇଏ ତମର ବାପ କିଏ। କୃଷ୍ଣ ହଉଛି ତାର ଗୋଟିଏ ଗୋଟିଏ ବୀଜରେ ଦି ଜଣ ମାନେ ଭାଗ ଅଛନ୍ତି, ଦି ଜଣ ବି ପୂଜା ପାଉଛନ୍ତି।
ଯାଇଛ ରୋଷେଇ କରି। ସୁଟିଂ ହଉଛି।
କ୍ଲେଂ କାଳିକାୟ ନମ, କ୍ଲେଂ ନାରାୟଣ ନମ।
ବିଷୟରେ ଟିକେ ସୁଟିଂ ଚାଲିଛି ପା, ଚାଲିଛି।
ଦି ଜଣ ନା କିଏ କାହାକୁ ଛାଡ଼ିକି ନାହାନ୍ତି। ଗୋଟେ ବିଜେରେ ତ ପାଳି ପାଉଛନ୍ତି, ପୂଜା ହଉଛନ୍ତି, ସବୁ ମଧ୍ୟ ଆଉ କହିବ କଣ ତାର ବର୍ଣ୍ଣନା କରିକିରି କଣ କହିବ?
ମୁଁ ଆସିନି, ସେ
ଯଦି ପୃଥିବୀ ଗୋଟେ କାଗଜ ହୁଏ।
ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, ମାନେ ପୃଥିବୀ ଗୋଟେ କାଗଜ ହୁଏ। ସେତେବେଳେ ଆମେ ଯେତେବେଳେ ପଢୁଥିଲୁ, ସାଇ ମୁଣ୍ଡା ଥିଲା, ତାକୁ ଦୁଇ ହାତରେ ଘୋରୁଥିଲୁ। ସମୁଦ୍ର ଗୋଟେ ଯଦି ସାଇ ଘରି ହୁଏ, ପର୍ବତ ଯଦି ଗୋଟେ ସାଇ ମୁଣ୍ଡା ହୁଏ, ତାର ପୁଣି ଉପଯୁକ୍ତ ଫାଉଣ୍ଟେନ ଦରକାର। ଗୋଟେ ବୃକ୍ଷରାଜ ବଟ ବୃକ୍ଷ ଯଦି ତାର ହୁଏ, ମାନେ ଫାଉଣ୍ଟେନ ହୁଏ, ତାର ପୁଣି ଲେଖକ ଦରକାର, ଉପଯୁକ୍ତ ଲେଖକ। ଶାରଦା ଦେବୀ ଯଦି ନିଜେ ଲେଖନ୍ତି, ତା ଗୁଣ ଗ୍ରାମ ସରିବନି। ଆମେ କ'ଣ ସାରିବା? ନା କ'ଣ କହୁଛୁ?
ଆଜ୍ଞା ଆଜ୍ଞା।
ତେବେ ସେଥି ଆମେ କିଛି ସାରିପାରିବନି। କିଞ୍ଚିତ ମାତ୍ରେ ଯାହା ଜାଣିବାର କଥା ତା ନା କ'ଣ କହୁଛୁ?
ଗୀତା ବିଷୟରେ ଟିକେ ଗୀତା ବିଷୟରେ।
ନିଶ୍ଚିତ ଭାବରେ। ଆଚ୍ଛା, ଆମର ଆପଣ ଆ ଭିତରେ ଗୋଟିଏ ମାନେ ତଥ୍ୟ କହିଲେ, କଥାଟିଏ କହିଲେ ଯେ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ସତ୍ୟ। ଏ ଯେଉଁ ମାୟା ମୋହ ସଂସାର, ଆ ଭିତରେ ଯେଉଁ ଲୋକମାନେ ସବୁ ମାୟାରେ ବାୟା ହେଇ ଚାଲିଛନ୍ତି, ଖାଲି ଖୋଜି ଚାଲିଛନ୍ତି, ଅର୍ଥ ପଛରେ ଗୋଡ଼େଇ ଚାଲିଛନ୍ତି, ଆପଣ ସେଟା ଦେଖିଲେ ସଂସାର ଭିତରେ ଆପଣ କ'ଣ ମାନେ ପାଉଛନ୍ତି ଏମାନଙ୍କୁ ଦେଖିଲେ?
ଶୁଣନ୍ତୁ, ମାୟା କାହାକୁ କୁହନ୍ତି ସେଟା ମୁଁ ବୁଝଉଛି। ଅଗ୍ରସରରେ ରାମଚନ୍ଦ୍ର, ଲକ୍ଷ୍ମଣ, ମଝିରେ କିଏ ଅଛନ୍ତି? ସୀତା।
ସୀତା ଅଛି।
ମହାମାୟା ବି ସିଏ ରହିଛି, ଯୋଗମାୟା। ସିଏ ବାଟ ଛାଡ଼ିଲେ ସିନା ଲକ୍ଷ୍ମଣ ଠିକ ତା ସ୍ୱାମୀকে ଦର୍ଶନ କରିବାକୁ, ପରମାତ୍ମାଙ୍କୁ ଚିହ୍ନିବାକୁ ସିଏ ଚାହୁଁଛନ୍ତି। ସୀତା ଯେତେବେଳେ ଆବଡ଼ ହେଇଯାଉଛନ୍ତି, ସିଏ ଦର୍ଶନ କରିପାରୁନାହାନ୍ତି। ସେଠି ତାଙ୍କର ମନରେ ରହିଯାଉଛି ଟିକେ ଦୁଃଖ। ପରମାତ୍ମାଙ୍କୁ ଲକ୍ଷ୍ମଣ ସଦା ସଦା ଲକ୍ଷ୍ୟ ଭେଦ କରୁଛନ୍ତି। ଇଏ ଯେତେବେଳେ କି ଆଡ଼େଇ ହେଇଯାଉଛନ୍ତି, ରାମଚନ୍ଦ୍ର ଦେଖାଯାଉ, ତାଙ୍କ ଆତ୍ମା ଦେଖାଯାଉନି ଆଉ। ଆଚ୍ଛା, ଇଏ ଗୋଟେ ମାୟା, ଯାହାକୁ ଏଇନା ବର୍ତ୍ତମାନ କହିଲି ଯେ ମାୟାରେ ସମସ୍ତେ ଇଏ ଭଲ ଭଲ ଜିନିଷ ପଚାରିଛନ୍ତି। ଆଉ ଗୋଟେ ମାୟା ହେଉଛି କ'ଣ? ପ୍ରଥମରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଦଳ ଅଛି। ଇଏ ସବୁଦିନ ଯାଉଛି, ଆଡ଼େଇ ଦଉଛି, ଆଡ଼େଇ ଦେଇକିରି ବୁଡ଼ି ପଡ଼ିକି ଚାଲି ଆସିଲା, ପୁଣି ବୁଝି ଯାଉଛି ସିଏ, ପୁଣି ତା ଦେହରେ ଦୋଷ ପଡୁଛି। ସେ ମୂର୍ଖଟା ବୁଝୁନି ଯେ ଚାରିଟା ଖିଲ ପୋତି ଦେଇକିରି ଚାରି ଖଣ୍ଡ ମାନେ ଆଡ଼ ଦେଇଦେଲେ ସବୁଦିନ ଯାଆନ୍ତା, ବୁଡ଼ିକିରି ଆସନ୍ତା, ଆଉ ସିଏ ଆଉ ଆଡ଼େଇବାକୁ ପଡ଼ନ୍ତାନି। ସେ ତାକୁ ବୁଝିପାରୁଛି କି? ବୁଝିପାରୁନି। ମାୟାରେ ବ୍ୟସ୍ତ। ଆଉ ସବୁଦିନ ଗାଡ଼େ, ସବୁଦିନ କାଢ଼ିବ, ସେଠୁ ଗାଧେଇବା, ପୁଣି ଆସିଲା ବେଳକୁ ଯୋଉ ବୁଝିଯାଇଛି ସେ ବୁଝିଯାଇଛି। ଆହୁରି ବି 9 ପ୍ରକାର, 7 ପ୍ରକାର ଅଛି, 2 ପ୍ରକାର କହିଲି, କେତେ କ'ଣ କହିବି, ସେସବୁ ନୁହେଁ। ତେବେ ଗୋଟେ ହେଉଛି ମାୟା, ହେଉଛି ଏଇ ଜିନିଷ, ମାୟା ବୋଲିକିରି କିଛି ନାହିଁ।
ମୁଁ ଏଠି ଜାଗା ତ ଦେଖି ବହୁତ ଖୁସି ଲାଗୁଛି, ଜଳକାର ରାଧାମୋହନ ଆଶ୍ରମ। ଏ ରାଧାମୋହନ ଆଶ୍ରମ ନାମକରଣର ତାତ୍ପର୍ଯ୍ୟ କ'ଣ?
ତାର ତାତ୍ପର୍ଯ୍ୟଟା ବହୁତ ଅଛି। ବହୁତ ଅଛି। କାହିଁକି ବହୁତ ଅଛି, ଆଉ କେତେବେଳେ ଆସିବେ କହିବି।
ଆଚ୍ଛା ଆଚ୍ଛା ହଁ।
ମାନେ ଦେଖନ୍ତୁ, ସେଟା ବହୁତ କଥା, ବହୁତ କଥା ଅଛି।
ଆଚ୍ଛା ଆଚ୍ଛା।
ରାଧା ମାଧବ, ରାଧା ମୋହନ ସେ ପାଖରେ ଆସୁଛନ୍ତି, ମାନେ ତା ତ ବୁଲିକିରି ଆସୁଛନ୍ତି। କିଏ? ରାଧା ବୁଲିକିରି ଆସୁଛନ୍ତି। ମୋ ଭବରୁ ଉତ୍ପତ୍ତି କୃଷ୍ଣ କଣ ହେଲା? ମା ପୁଅ ହେଇଗଲା।
ଆଚ୍ଛା ଆଚ୍ଛା।
ଡାହାଣ ପଟରେ ଯେତେବେଳେ କି ମାନେ କୃଷ୍ଣ ଯେତେବେଳେ କି ଆସୁଛନ୍ତି, ମୋ ବିନ୍ଦୁରୁ ଉଦ୍ଭବ ରାଧା, ମା ପୁଅ ହେଇଗଲେ। ପୁଣି ସ୍ତ୍ରୀ ପୁରୁଷ କେତେବେଳେ?
ଆଚ୍ଛା ଆଚ୍ଛା।
ତ କିଛି ପାଇପାରିବେନି। ଇଏ ତ ବଡ଼ ଅଡୁଆ କଥା ନା ନାହିଁ? ଆଉ ପାଇବେ ଯଦି ତାକୁ ପୁଣି ଖେଳେଇକିରି ମୂଳରୁ ଆଣିଲେ ସେ ଗୋଟେ କିତାବ ହେଇଯିବ।
ଆଚ୍ଛା ଆଚ୍ଛା, ତାହେଲେ ଆଚ୍ଛା ଆଚ୍ଛା, ହଁ ହଁ ହଁ।
ପଦେ ପଦେ କହୁଛି। ମାନେ ଦେଖନ୍ତୁ, ରାଧା ଯେତେବେଳେ କହିଲେ ମୋ ଭବରୁ ଉତ୍ପତ୍ତି କୃଷ୍ଣ, ମା ପୁଅ ହେଲେ। ସେପଟେ ଡାହାଣ ପଟକୁ ଯେତେବେଳେ ବୁଲି ଆସିଲେ କୃଷ୍ଣ, କହିଲେ ମୋ ବୀଜରୁ ଉତ୍ପତ୍ତି ରାଧା, ମା ବାପ ଝୁଅ ହେଇଗଲେ। ପୁଣି ସ୍ତ୍ରୀ ପୁରୁଷ କେତେବେଳେ?
କେତେବେଳେ ହେଲେ? ଆଜ୍ଞା।
ସେ ତ ତାଙ୍କୁ ଛାଡୁନି, ସେ ତାଙ୍କୁ ଛାଡୁନି, ପୁଣି ସ୍ତ୍ରୀ ପୁରୁଷ କେତେବେଳେ ହେଲେ? ତାକୁ କଣ ଆମେ ବୁଝିପାରିବା? ଆଉ ଯଦି ବୁଝିବେ, ସେ ସାଧୁମାନେ ତାକୁ ସବୁ ପିଟେଇ ପାଟେଇକିରି ସବୁ
କହିବେ। ଆଜ୍ଞା, ନିଶ୍ଚିତ। ଆଚ୍ଛା ସାର୍, ଆପଣ ବାବାଙ୍କ ପାଖକୁ ଆସିଥିଲେ। ବାବାଙ୍କୁ ତ ଆମେ ଆଗରେ ଦେଖୁଛେ, ଆଉ ସୁନ୍ଦର ଆଶ୍ରମ, ଆଉ ତଥାପି ବାବାଙ୍କ ପାଖକୁ କ'ଣ ଅସୁବିଧା ନେଇକି ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଛନ୍ତି ଏମିତି ଦର୍ଶନ କରିବା ପାଇଁ?
ମୁଁ ଆଜ୍ଞା ପ୍ରଥମ ଥର ପାଇଁ ଆସିଥିଲି। ମୁଁ ଆସିଥିଲେ ଦେଖିବା ପାଇଁ। ମୋର ସେ ପୁତୁରାଟା ଟିକେ ମାନେ ନିରୋଳା ଜାଗାରେ ବସିବା ପାଇଁ ସେ ଭଲ ପାଏ।
ଆଚ୍ଛା ଆଚ୍ଛା, ହଁ ହଁ।
ତେଣୁ ମୁଁ ଏଠିକି ପଳେଇ ଆସିଥିଲି, ମୁଁ ଟିକେ ବୁଲିକିରି ଯାଏ, ଦେଖେ ଯଦି କାଳେ ସେ ପଳେଇ ଆସିଥିବ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ବାଟରେ ଆସୁ ଆସୁ ଗୋଟେ ପିଲା ଗୋଟେ ବଜାରରେ ଭେଟ ହେଲେ, ମୁଁ ସେ ପିଲାଙ୍କୁ ଫଟୋଟା ଦେଖେଇଲି। ଫଟୋଟା ଦେଖେଇଲା ପରେ ସେ ପିଲା କହିଲେ, ତମେ ଗୋଟେ କାମ କର, ଖୋଜ, ତମେ ବାବା ଅଛନ୍ତି ଆଉ ବାବାଙ୍କ କତିକି ତମେ ଆସ, ବାବା କିଛିଟା ନିଶ୍ଚିତ କହିବେ। ମାନେ ସେଇଠିକା ପିଲା।
ଆଜ୍ଞା ଆଜ୍ଞା
ମୁଁ ଯେଣୁ ସେ ପିଲାଙ୍କୁ ସାଙ୍ଗରେ ନେଇକିରି ଆସିଲି, ବାବାଙ୍କ କତିରେ ଆସି ପହଞ୍ଚିଲୁ, ବାବାଙ୍କୁ ପ୍ରଣାମ କଲି। ବାବା ମୋତେ କହିଲେ, ଗୋଟେ ଧଳା କପଡ଼ା ଆଣ। ମୁଁ ଧଳା କପଡ଼ା ପାଇଁ ବାବାଙ୍କୁ ଯାଇକିରି ଆଣିଲି ମାର୍କେଟରୁ।
ସେ ଯାହା ହଉ ବାବା ଦେଇଛନ୍ତି ଆପଣଙ୍କୁ କିଛି।
ଆଜ୍ଞା।
ସେତିକି ହଉଛି ଆପଣଙ୍କର ସିକ୍ରେଟ। କାରଣ ଗୋଟେ ଜିନିଷ ହଉଛି, ଆମେ ଗୋଟିଏ ଜିନିଷର ପଦକ୍ଷେପ ନେବା ପୂର୍ବରୁ ଯାହା ବି କରିବା, ବାବାଙ୍କର ଯାହା ମାନେ ରହିଛି, ଆଦେଶ ରହିଛି, ଆଉ ସେଟା ଆମେ ଗୁପ୍ତରେ ରଖିକି ସେଟା ପାଳନ କରିବା। ଆମର ଆପଣଙ୍କର ଯୋଉ ପୁତୁରାଟି ଯାଇଛି ହେରି, ହେଲା କି, ଆପଣ ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ନିଶ୍ଚିତ ଭାବେ ସଫଳ ହେବେ।
ନିଶ୍ଚିତ, ମୁଁ ତ ସେଇ ଆଶା ନେଇକିରି ଆଇଛି।
ସଫଳ ହେବେ। ତଥାପି ଆପଣ ବାବାଙ୍କ ସହିତ କିଛି କଥା ହେବେ ସେ ବିଷୟରେ, ପଦେ ପଚାରିବେ ବାବାଙ୍କୁ କିଛି।
ବାବା, ମୋର ସେ ପିଲା କ'ଣ ମାନେ ପାଖାପାଖି ଅଛି ନା ନାଇଁ କିଛି ଦୂରକୁ ପଳେଇ ଯାଇଛି?
ନା, ସେଟା ପାଖରେ ଅଛି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ତମର ତ କାର୍ଯ୍ୟଟା ଶେଷ ହେଇଗଲାଣି, କ'ଣ ଅଛି?
ଆଜ୍ଞା ଆଜ୍ଞା।
ତମର ଯେତେବେଳେ କି ତମେ ଏଇନା ବର୍ତ୍ତମାନ ଘରକୁ ଗଲେ ସେଠି ତାଙ୍କର ଯୋଉଠି ସେ ରହିଛନ୍ତି ତାଙ୍କର ଇଏଟା ପାଇବେ ଆଉ କ'ଣ। କିଛି ଟିକେ ଆସିବେ ଆଉ କ'ଣ। ଆଉ ଏମିତି ଛାଇଁ ପଳେଇ ଆସିବ, ଛାଇଁ ପଳେଇ ଆସୁ। ତାଙ୍କ ମାକୁ କହିଦେବେ ଛାଇଁ ପଳେଇ ଆସିବୁ। କାହିଁକିନା ତମେ ପୁଣି କେତେ ଆସିଲେ ପୁଣି ସେଇଟା ଟିକେ ରହିଯିବ, ପୁଣି ଆଉ ଦିନ କରିପାରିବ।
ଆଜ୍ଞା ଆଜ୍ଞା।
ସେ ଯେତେବେଳେ କି ପୁଣି ଆସିବ ତାକୁ ମାଡ଼ ହବ। ମୁଁ ପୁଣି ଯାଇଥିଲି ତ ମୁଁ ନିଜେ ଆସିଲି ଆଉ।
ଆଜ୍ଞା ଆଜ୍ଞା।
ନା କ'ଣ କହୁଛି?
ଆଜ୍ଞା।
ଏଇଟା ହେଲା ଭଲ, ଏଇଟା ଭଲ ନୁହେଁ।
ଆଜ୍ଞା, ଆଉ ତାହେଲେ ବହୁତ ସୁନ୍ଦର, ଆପଣ ନିଶ୍ଚିତ ଭାବେ ସନ୍ଧାନ ପାଇଯିବେ, ବ୍ୟସ୍ତ ହୁଅନ୍ତୁନି। ଆଉ ବାବାଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ଅଛି, ତାଙ୍କର ବି କଥା ଯୋଉଟା ଦେଇଛନ୍ତି ନିଶ୍ଚିତ ଭାବେ ଆମେ ଆଉଥରେ ପୁଣି ଏକାଠି ହବା। ଆପଣ ମୋ ନମ୍ବର ରଖିବେ, ମୁଁ ପୁଣି ଆସିବି। ଆଉ ନିଶ୍ଚିତ ଭାବେ ବାବାଙ୍କ ପାଖରେ ଏକାଠି ହବା, ଆମ ଦର୍ଶକମାନଙ୍କୁ ବି ଜଣେଇବା ଯେ ଆମର ବାବା ଯାହା କହିଥିଲେ, ତାଙ୍କ ପିଲା ପୁତୁରାକୁ ବି ନେଇକି ଆସିବେ। ପୁଣି ଯେତେବେଳେ ଆସିବେ ଏଇଠି ପୁତୁରାକୁ ନେଇ ଆସିବେ, ଆମେ ସମସ୍ତେ ଏକାଠି ହେବା, ଆମ ଦର୍ଶକମାନଙ୍କୁ ଜଣେଇବା ଆଉ ବାବାଙ୍କ ଠାରୁ ବି ମଧ୍ୟ କିଛି କଥା ହଉ ନବା। ଆଉ ପ୍ରଣାମ, ନମସ୍କାର ଦର୍ଶକ ବନ୍ଧୁ।